ପୁରୀ ଯେମିତି ବେଲା ହୁଏ, ରୁଟିକି ସେମିତି ତେଲ ଦେଇକି ବେଲି ଦେଇଛି। ଆଉ ଏଠି ଧନୀ ପାଇଁ ଗୋଟେ ରୁଟିକୁ କ୍ଷୀରରେ, ପୁରା ଗରମ ଗରମ କ୍ଷୀରରେ ଭେଦେଇ ଦେଇଛି। ଧନୀ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ଉଠିଲା ପରେ ଏକୁ ଖୋଇଦେବା ତାକୁ। ଆଉ ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ବାଇଗଣ ଭଜା, ଏପଟେ ଡାଲି ହେଇଗଲା, ଏପଟେ ଶାଗ ଭଜା। ଏବେ ଆମର ସବୁ ଯାକ ରୋଷେଇ ସରିଲା। ଧନିକୁ ବି ଶୋଇ ଦେଇଛି। କାଲି ବି ଗଦା ହେଇଛି କେତେ ଗୁଡ଼ାଏ କପଡ଼ା। ଧନୀ ଏଠି ସବୁ ଫୋପାଡ଼ି ଫୋପାଡ଼ି ଦେଇ ପଳେଇଛି। ତ ମାଉସୀ କୁଆଡ଼େ ଯାଇଥିଲେ, ଏତେ ଗୁଡ଼ାଏ ଶାଗ ନେଇକି ଆସିଛନ୍ତି। ଏଗୁଡ଼ା ସବୁ କ'ଣ କୁହନ୍ତି ଆମ ସେପଟରେ ତ ମୋ ମନେ ପଡ଼ୁନି। ଆମ ସେପଟରେ ବି ଶାଗ ମିଳେ, ତ ମୁଁ ବୁଝିକି ଏଇଟା କହୁଛି। ତ ମୋତେ ଡାକିଛନ୍ତି, ଏଇ ଶାଗରୁ କିଛି ନେଇକି ଆଜି ଆମେ ରୋଷେଇ କରିବା। ଆଉ ଏ ଶାଗ ତ ଏଠି ମୁଁ ପୁରୁଣୀଶାଗକୁ ଭଲସେ ପୁରା ଧୋଇ ନେଇଛି। ଏକୁ ଏବେ ଛୋଟ ଛୋଟ କରିକି କାଟି ନେବା ଫାଷ୍ଟ। ଏଠି ମୁଁ ଶାଗଟାକୁ ଟିକେ ବସେଇ ଦେଇଛି, ଯାହାଦ୍ୱାରା ଟିକେ ମଉଳିଯିବ ଶାଗଟା ଫାଷ୍ଟ। ଆଉ ତାର ଲୁଣ ବି ଦେଇଦେଇଛି ସେଥିରେ ଶାଗରେ। ଶାଗଟାକୁ ବି ବାହାର କରିଦେବା। ଏଠି ମୁଁ ଶାଗକୁ ବାହାର କରିଦେଇଛି। ଆଉ ଶାଗରେ ଦେବା ପାଇଁ ଏଠି 2ଟା ଟମାଟୋ, ସରି 2ଟା ନୁହେଁ, 4ଟା ଟମାଟୋକୁ ଏମିତି କାଟି ଦେଇଛି। ଆଉ ଗୋଟେ ଆଳୁକୁ ବି ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ୟା ପାଇଁ ମସଲା ଏବେ ରେଡ଼ି କରିବା। ଶାଗ ରାଇ କରିବା, ତ ସେଥିପାଇଁ ଏଥିରେ ଟିକେ ସୋରିଷ ବେସର ନିହାତି ଦେବା ଦରକାର। ଆଉ ସେଥିପାଇଁ ଅଳ୍ପ କିଛି ସୋରିଷ ଆଉ ଅଳ୍ପ କିଛି ଜିରା, ହଳଦୀ ଗୁଣ୍ଡ, 2ରୁ 3ଟା ଶୁଖିଲା ଲଙ୍କା, ଅଳ୍ପ କିଛି ରସୁଣ। ବାସ୍, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ସବୁ ଯାକ ବଢ଼ିକୁ ମୁଁ ଏଠି ଭାଜି ଦେଇଛି। ଆଉ ଏବେ ପୁରୁଣୀଶାଗର ରାଇ କରିବା। ଫାଷ୍ଟ ଏଠି କଢ଼ା ବସେଇ ଦେଇଛି, ତେଲ ଦେଇ ସୋରିଷ, ଟମାଟୋ ଦେଇଦେଇଛି। ଏବେ ଆଳୁ ଦେଇଦେବା। ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ତ ମସଲାରେ ମୁଁ ଦେଇଛି, ହଳଦୀ ଏବେ ଦେବା କିଛି ଆବଶ୍ୟକ ନାହିଁ। ଲୁଣଟା ଦେଲେ ଆଳୁଟା ଟିକେ ଶୀଘ୍ର ସିଝିଯିବ। ତେବେ ଟିକେ ଘୋଡ଼େଇ ଦେବା। ଏବେ ଏଥିରେ 4ରୁ 5ଟା ବଢ଼ି ବି ଦେଇଦେବା।
ମସଲାଟି ଆମର କଷି ହେଇଗଲାଣି, ଏବେ ଶାଗ ଦେଇଦେବା। ବନିଗଲା ଆମର ପୁରୁଣୀଶାଗରାଇ। ଆପଣମାନେ ଏଇ ପୁରୁଣୀଶାଗକୁ ଖାଆନ୍ତିନି ନା? ହଁ, ପ୍ରାୟତଃ କେହି କେହି ପସନ୍ଦ କରନ୍ତି, କିନ୍ତୁ ବହୁତ ଜଣଙ୍କର ଏଇ ଶାଗଟା ବେଶୀ ପସନ୍ଦ ନଥାଏ। ଆଉ ଏମିତିକି ମୋତେ ବି ତ ଭଲ ଲାଗେ ନା ଏ ଶାଗ, କିନ୍ତୁ ମୁଁ ଜାଣିଲା ପରେ ଉପକାରିତା ବିଷୟରେ ତ ମୁଁ ଏବେ ଏଇ ଶାଗକୁ ଖାଇବା ପାଇଁ ଚେଷ୍ଟା କରୁଛି ଆଉ ଖାଉଛି ମଧ୍ୟ। ତ ମୁଁ ଭାବୁଛି ଆପଣମାନେ ବି ଏହାର ଉପକାରିତା ବିଷୟରେ ଜାଣିଲା ପରେ ଆପଣମାନେ ବି ଏଇ ଶାଗ ଖାଇବା ପାଇଁ ଚେଷ୍ଟା କରିବେ ଆଉ ଖାଇବେ ମଧ୍ୟ। ତ ଚାଲନ୍ତୁ, ଏହାର ଉପକାରିତା ବିଷୟରେ ପ୍ରଥମେ କଥା ହେବା। ଡକ୍ଟରମାନଙ୍କ କହିବା ଅନୁସାରେ ପୁରୁଣୀଶାଗରେ ବହୁତ ସାରା ଔଷଧୀୟ ଗୁଣ ଅଛି। ଆଉ ଏଇ ଶାଗ ତ ସାଧାରଣତଃ ବାଡ଼ି ବଗିଚା ମାନଙ୍କରେ ହେଇଥାଏ, ଆଉ ନିଜେ ନିଜେ ଏଟାକୁ କୌଣସି ଚାଷ କରିବାକୁ ପଡ଼ିନଥାଏ, ନିଜେ ନିଜେ ହିଁ ବୁଦାଳିଆ ଗଛ ହେଇକି ଉଠିଥାଏ। ତ ଏଇ ଶାଗକୁ ଓଡ଼ିଆରେ ଆମେ ତ ଏଟାକୁ ପୁରୁଣୀଶାଗ ବୋଲି କହିଥାଉ, କିନ୍ତୁ ଏପଟେ ପଶ୍ଚିମ ଓଡ଼ିଶାରେ ଏଟାକୁ ଖପୁରୀ ଶାଗ ବୋଲି କହନ୍ତି। ଆଉ ଏଇ ଶାଗର ହିନ୍ଦୀ ଆଉ ସଂସ୍କୃତ ନାମ ମଧ୍ୟ ରହିଛି। ହିନ୍ଦୀରେ ଏହାକୁ ଗଧପୂର୍ଣ୍ଣ ଶାଗ ବୋଲି କହିଥାନ୍ତି, ଆଉ ସଂସ୍କୃତରେ ଏହି ଶାଗକୁ ପୁନର୍ନବା ଶାଗ କହନ୍ତି। ଆଉ ଏଇ ଶାଗର ସମସ୍ତ ପତ୍ର ଆଉ ଡାଳକୁ ଔଷଧ ରୂପେ ବ୍ୟବହାର କରାଯାଏ, ଆଉ ଚେର ମଧ୍ୟ ଏହାକୁ ଔଷଧ ରୂପେ ବ୍ୟବହାର କରାଯାଏ। ଏ ପୁରୁଣୀଶାଗ ଖାଇବା ଦ୍ୱାରା ଆମ ଦେହରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ରୋଗ ମଧ୍ୟ ଭଲ ହେଇଥାଏ, ଯେମିତିକି ଅନିଦ୍ରା ହେଉ, କାଶ ହେଉ, ଜ୍ୱର ହେଉ, ଆଉ ଶ୍ୱାସ ରୋଗ ହେଉ କିମ୍ବା ବହୁତ ରୋଗ ହେଉ, ଆଉ ସବୁ ପ୍ରକାର ରୋଗ ପାଇଁ ଏଇଟା ବହୁତ ଉପକାରୀ ହୋଇଥାଏ। ଯେମିତିକି ଅନିଦ୍ରା ଯଦି ହେଉଥିବ, ତାହେଲେ ଏ ଶାଗକୁ ପାଣିରେ ସିଝେଇକି ତା ଯେଉଁ ପାଣି ପିଇବା ଦ୍ୱାରା ଅନିଦ୍ରା ଭଲ ହୋଇଥାଏ ବା ଭଲ ନିଦ ହେଇଥାଏ। ଆଉ ଯଦି ଶ୍ୱାସ ରୋଗ ଥାଏ, ତ ଏଇ ଯେଉଁ ପୁରୁଣୀଶାଗର ମୂଳକୁ ଗୁଣ୍ଡ କରିକି କ୍ଷୀର ସହିତ ମିଶାଇକି ପିଇଲେ ମଧ୍ୟ ଶ୍ୱାସ ରୋଗ ଭଲ ହେଇଥାଏ। ଆଉ ଗର୍ଭବତୀମାନଙ୍କ ଠାରେ ରକ୍ତହୀନତା ଯୋଗୁଁ ଯେଉଁ ପାଦ ଫୁଲା ଦେଖାଯାଏ, ତାକୁ ନିୟମିତ ଭାବରେ ଶାଗ କରିକି ଖାଇଲେ ଏହି ରୋଗ ମଧ୍ୟ ଭଲ ହେଇଥାଏ। ହାର୍ଟ ଡିଜିଜ୍ ପାଇଁ ଏଇ ପୁରୁଣିକୁ ମଧ୍ୟ ନିୟମିତ ଭାବରେ ଶାଗ କରିକି ଖାଇଲେ ଭଲ ହେଇଥାଏ। ଏମିତି ବହୁତ ପ୍ରକାରର ଏହାର ମାନେ ଉପକାରିତା ଅଛି। ତ ମୁଁ ତ କହିବି ଆପଣମାନେ ନିଶ୍ଚୟ ଖାଆନ୍ତୁ ଏଇ ଶାଗକୁ, ଆଉ ମୁଁ ବି ଖାଉଛି। ଆଉ ଯେମିତି ମୁଁ ରୋଷେଇ କରିକି ଆଜି ଖାଉଥିଲି, ତ ସେମିତି ଖାଇପାରିବେ, ନହେଲେ ନର୍ମାଲି ଶାଗ ଭାଜିକି ବି ଖାଇପାରିବେ, ଯେମିତି ଆପଣଙ୍କ ଇଚ୍ଛା। କିନ୍ତୁ ଏଇଟା ଖାଇବା ଦରକାର ଏଇ ଶାଗଟା, କାହିଁକିନା ଏହା ଦେହ ପାଇଁ ବହୁତ ଉପକାର କରିଥାଏ ଆଉ ଏଥିରେ ବହୁତ ସାରା ଔଷଧୀୟ ଗୁଣ ମଧ୍ୟ ରହିଥାଏ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.